ବାଇକ୍ ନମ୍ବରରେ ଗଡୁଛି ପୋଲିସ ଭ୍ୟାନ୍। ଭୁବନେଶ୍ୱରରେ ରଙ୍ଗ ରୁଟ୍ରେ ଗଡୁଥିବା ପୋଲିସ ଭ୍ୟାନ୍ର ଖବର ଆମେ ଦେଖାଇଥିଲୁ। ଲୋକଙ୍କୁ ଶୃଙ୍ଖଳାର ପାଠ ପଢ଼ାଇବା ସହ ପୋଲିସମାନେ ବି ସଚେତନ ହେବାକୁ ମତ ପ୍ରକାଶ ପାଇଥିଲା। ଏବେ ଏହି ଭ୍ୟାନ୍ରେ ଥିବା ନମ୍ବର ସମସ୍ତଙ୍କ ଅକଲ ଗୁଡ଼ୁମ କଲାଣି। ଗାଡ଼ିରେ ନମ୍ବର ରହିଛି OD 059985। ବାହନ ୱେବସାଇଟ୍ରେ ଦେଖିଲେ ଏହା ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ର ନମ୍ବର ବୋଲି ଦେଖାଉଛି। ପୋଲିସର ଚାରିଚକିଆ ଗାଡ଼ିର ଟୁ ହ୍ୱିଲର ନମ୍ବର କେମିତି ବୋଲି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, କ'ଣ ରହିଛି ଅଧିକ ତଥ୍ୟ ବର୍ତ୍ତମାନ ଘଟଣାକୁ ନେଇ ଆପଣଙ୍କ ପାଖରେ?
ବର୍ତ୍ତମାନ ସ୍କ୍ରିନରେ ଦର୍ଶକମାନେ ଦୁଇଟି ଭିଜୁଆଲ ଦେଖୁଥିବେ। ଗୋଟେ ହଉଛି ସେ ପୋଲିସ ଭ୍ୟାନର ଭିଜୁଆଲ, ଯାହାକୁ 2 ଦିନ ତଳେ ଆମେ ମଧ୍ୟ ପ୍ରସାରଣ କରିଥିଲୁ, ଯୋଉଟା ସାମାଜିକ ଗଣମାଧ୍ୟମରେ ମଧ୍ୟ ଖୁବ ଭାଇରାଲ ହେଇଥିଲା, ଯେ କିଭଳି ଭୁବନେଶ୍ୱରରେ ଯେତେବେଳେ ଆମେ କଡ଼ା ଆଇନର କଥା କହୁଛୁ, ଆମେ ଯେତେବେଳେ ନୂଆ ମୋଟର ଯାନ ଆଇନ ଆଧାରରେ ଲୋକଙ୍କ ଉପରେ କଡ଼ା ଯାଞ୍ଚ କରୁଛୁ, ସେତେବେଳେ ପୋଲିସ ମାନେ ମଧ୍ୟ ନିଜର କାଗଜପତ୍ର, ନିଜର ନୀତି ନିୟମ ଠିକ ରଖିବା ଉଚିତ, ଯାହାଦ୍ୱାରା ତାଙ୍କର ନୈତିକ ଭାବେ ତାଙ୍କ ଉପରେ ପ୍ରଶ୍ନ ଉଠିବ ନାହିଁ। ତେଣୁ ଆମେ ଦେଖେଇଥିଲୁ କିଭଳି ଭାବେ ପୋଲିସ ଭ୍ୟାନ୍ ଏ ଜୟଦେବ ବିହାର ନିକଟରେ ରଙ୍ଗ ରୁଟ୍ରେ ଯାଉଥିଲା ଦେଖାଉଥିଲୁ। ଆଜି ସେ ଖବର ସାମ୍ନାକୁ ଆସିଲାଣି, ସେ ଯୋଉ ଭ୍ୟାନରେ ଯୋଉ ନମ୍ବରଟା ଅଛି ଆପଣ ଦେଖୁଥିବେ OD 059985, ସେ ନମ୍ବରଟା ପ୍ରକୃତରେ କୌଣସି ଚାରି ଚକିଆ ଗାଡିର ନୁହଁ। ଇଏ ହଉଛି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଗାଡିର, ଯୋଉଟା ଗୋଟେ ଦୁଇ ଚକିଆ ଗାଡି। ପୋଲିସ ଭ୍ୟାନ ରଙ୍ଗ ରୁଟ୍ରେ ଯାଉଛି, ପୁଣି ସେଥିରେ ଯୋଉ ନମ୍ବର ପ୍ଲେଟ ଲାଗିଛି ସିଏ ହଉଛି ଦୁଇ ଚକିଆ ଗାଡିର। ଇଏକୁ ନେଇକି ବର୍ତ୍ତମାନ ବଡ ଚର୍ଚ୍ଚା ସୃଷ୍ଟି ହେଇଛି ଯେ କିଭଳି ଭାବେ ଏଭଳି ବେପରୁଆ ଭାବେ ଗାଡି ଚାଳନା ସଡ଼କରେ କରାଯାଉଛି, ତା ବି ପୋଲିସ ପ୍ରଶାସନ ଅଧିକାରୀ ଦ୍ୱାରା। ଆମେ ଯାହା ଖବର ନଉଛୁ, ଏ ଗାଡି ବର୍ତ୍ତମାନ ଆଉ ଟ୍ରାଫିକ ଅଧୀନ ନାହିଁ, ପୋଲିସ ରିଜର୍ଭରେ ରହୁଛି। କିନ୍ତୁ ରିଜର୍ଭରେ ରହୁଛି ଯଦି କାଗଜପତ୍ର ଠିକ ନାହିଁ କିମ୍ବା ଭୁଲ ପ୍ଲେଟ ଲାଗିଛି, ଇଏ ରୋଡକୁ କେମିତି ଆସିଲା, ଏ ଜୟଦେବ ବିହାର ଅଞ୍ଚଳରେ ଗାଡି କେମିତି ଗଡ଼ିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ଏକରେ ରଙ୍ଗ ରୁଟ୍ରେ ବି ଗଡୁଛି, ଦୁଇରେ ବାଇକ୍ ନମ୍ବର ମଧ୍ୟ ଲଗେଇଛି। ତାକୁ ନେଇକି ଗୋଟେ ଚର୍ଚ୍ଚା ମଧ୍ୟ ନିଶ୍ଚିତ ରୂପେ ବଢିଲାଣି ଯେ ପୋଲିସ ଭ୍ୟାନ ହିଁ ନିଜେ ନିୟମ ମାନୁନାହିଁ। ପୋଲିସ ଯଦି ନିୟମ ନ ମାନିବେ ତାହେଲେ ସାଧାରଣ ଲୋକଙ୍କ ଉପରେ କିଭଳି ସେମାନେ ପ୍ରଶ୍ନ ଉଠେଇ ପାରିବେ? ତେଣୁ ପ୍ରଥମେ ପୋଲିସ ଭ୍ୟାନ ହିଁ ନିୟମ ମାନିବା ଦରକାର, ଆଉ ପରବର୍ତ୍ତୀ ସମୟରେ ସେମାନେ ସାଧାରଣ ଲୋକଙ୍କ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶନ ବରାଇ, ଆମକୁ ଅଧିକ ସୂଚନା ଦେଉଥିଲେ।